ଲୋ ସ୍କୋର ଡିଫେଣ୍ଡ କଲା ଦିଲ୍ଲୀ କ୍ୟାପିଟାଲ। ହାରିବା ମ୍ୟାଚ୍କୁ ନିଜ ଆଡ଼କୁ ମୋଡ଼ିଲା ଦିଲ୍ଲୀ। ମାତ୍ର 7 ରନ୍ରେ ମ୍ୟାଚ୍ ହାତାଇଲା ଡେଭିଡ୍ ୱାର୍ନରଙ୍କ ଧୁରନ୍ଧରମାନେ। ମ୍ୟାଚ୍ ନମ୍ବର 34, ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଗତକାଲି ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍କୁ 7 ରନ୍ରେ ଜିତି ନେଇଛି ଦିଲ୍ଲୀ କ୍ୟାପିଟାଲର ଧୁରନ୍ଧରମାନେ। ଡେଭିଡ୍ ୱାର୍ନର ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଡେଭିଡ୍ ୱାର୍ନରଙ୍କ ସହ ଫିଲିପ୍ ସଲ୍ଟ ଓପନିଂ କରିବାକୁ ମଇଦାନକୁ ଓହ୍ଲାଇଥିଲେ। ଦଳର ଷ୍ଟାର୍ଟ ଭଲ ନଥିଲା। 1 ରନ୍ରେ ଦିଲ୍ଲୀ କ୍ୟାପିଟାଲର ପ୍ରଥମ ୱିକେଟ୍ ଗଡ଼ିଥିଲା। ମିଚେଲ ମାର୍ଶ 3 ନମ୍ବରରେ ଆସି ତାବଡ଼ତୋଡ଼ ବ୍ୟାଟିଂ କରିଥିଲେ, କିନ୍ତୁ ସେ ପିଚ୍ରେ ବେଶୀ ସମୟ ତିଷ୍ଠି ପାରିନଥିଲେ। ମାତ୍ର 25 ରନ୍ କରି ଆଉଟ୍ ହେଇଯାଇଥିଲେ। ଦିଲ୍ଲୀ ପାୱାର ପ୍ଲେରେ 49 ରନ୍ ବନାଇଥିଲା। ପାୱାର ପ୍ଲେରେ ଆଭାରେଜ ଷ୍ଟାର୍ଟ ସତ୍ତ୍ୱେ ଦିଲ୍ଲୀ କ୍ୟାପିଟାଲ 7.6 ଓଭରରେ 62 ରନ୍ରେ 5 ୱିକେଟ୍ ହରାଇଥିଲା। ଟିମ୍ ଲଗାତାର ୱିକେଟ୍ ହରାଇ ପ୍ରେସରରେ ଥିଲା। ପାରିକୁ ସମ୍ଭାଳିଥିଲେ ଇଣ୍ଡିଆନ୍ ବ୍ୟାଟର ମନୀଷ ପାଣ୍ଡେ ଆଉ ଅକ୍ଷର ପଟେଲ। ନିଜ ମଧ୍ୟରେ 50 ରନ୍ରୁ ଉର୍ଦ୍ଧ୍ୱ ପାର୍ଟନରସିପ୍ କରି ଟିମ୍ର ସ୍ଥିତି ଚେଞ୍ଜ କରିଥିଲେ। ଦିଲ୍ଲୀ କ୍ୟାପିଟାଲ ତରଫରୁ ମନୀଷ ପାଣ୍ଡେ ଆଉ ଅକ୍ଷର ପଟେଲ 34 ରନ୍ ଲେଖାଏ ବହୁମୂଲ୍ୟ ପାରି ଖେଳିଥିଲେ। ସେ ଦୁଇ ଜଣ ବହୁମୂଲ୍ୟ ପାରି ଖେଳି ଟିମ୍ର ସ୍କୋରକୁ 144 ପର୍ଯ୍ୟନ୍ତ ନେଇଥିଲେ। ନିଜ ହୋମ୍ ଗ୍ରାଉଣ୍ଡରେ ଏସ୍ଆର୍ଏଚ୍ ପାଇଁ 145 ରନ୍ର ଟାର୍ଗେଟ ଥିଲା। ଏସ୍ଆର୍ଏଚ୍ ଜିତିବା ମୁଡ୍ରେ ମଇଦାନକୁ ଓହ୍ଲାଇଥିଲା। ହାଇଦ୍ରାବାଦ ପାଇଁ ୱାଶିଂଟନ ତିନୋଟି ୱିକେଟ୍, ଭୁବନେଶ୍ୱର କୁମାର ଦୁଇଟି ୱିକେଟ୍ ଆଉ ଟି ନଟରାଜନ ଗୋଟେ ୱିକେଟ୍ ନେଇଥିଲେ। ଏସ୍ଆର୍ଏଚ୍ ପାରି ଦିଲ୍ଲୀ କ୍ୟାପିଟାଲ ଭଳି ନଥିଲା। ଟିମ୍ ଏସ୍ଆର୍ଏଚ୍ର ପ୍ରଥମ ୱିକେଟ୍ 31 ରନ୍ରେ ଗଡ଼ିଥିଲା। ହାରି ବ୍ରୁକ୍ ଏହି ମ୍ୟାଚ୍ରେ ମଧ୍ୟ ଫ୍ଲପ୍ ଥିଲେ। ଟିମ୍ ଏସ୍ଆର୍ଏଚ୍ ପାୱାର ପ୍ଲେରେ 36 ରନ୍ ବନାଇଥିଲା। ମୟଙ୍କ ଅଗ୍ରୱାଲ ଆଜି ଟପ୍ ଫର୍ମରେ ଥିଲେ। ବଲ୍ ତାଙ୍କର ବ୍ୟାଟ୍ରେ ମିଡିଲ୍ କରୁଥିଲା, କିନ୍ତୁ ଡିସିର ଅକ୍ଷର ପଟେଲ ତାଙ୍କୁ ଶିକାର ବନାଇଥିଲେ। ତାପରେ ବହୁତ ଜଲ୍ଦି ଅଭିଷେକ ଶର୍ମା, ରାହୁଲ ତ୍ରିପାଠୀ ମଧ୍ୟ ଆଉଟ୍ ହେଇଯାଇଥିଲେ। କ୍ଲାସେନ୍ ଆଉ ୱାଶିଂଟନଙ୍କ ଭିତରେ 40 ରନ୍ର ପାର୍ଟନରସିପ୍ ହେଇଥିଲା, ଯାହାକି ଜିତିବା ପାଇଁ ଯଥେଷ୍ଟ ନଥିଲା। କ୍ଲାସେନ୍ 31 ରନ୍ କରି ଆଉଟ୍ ହେଇ ମ୍ୟାଚ୍ ଡିସି ଆଡ଼କୁ ମୋଡ଼ି ଦେଇଥିଲେ। ସ୍ଲୋ ପିଚ୍ରେ ଲାଷ୍ଟ ଓଭରରେ ବେଶୀ ରନ୍ ନ କରିପାରି ଶେଷରେ 7 ରନ୍ ପାଇଁ ହାରି ଯାଇଥିଲା ଟିମ୍ ଏସ୍ଆର୍ଏଚ୍। ଦିଲ୍ଲୀ କ୍ୟାପିଟାଲ ତରଫରୁ ଇଶାନ୍ତ ଶର୍ମା ଆଉ କୁଲଦୀପ ଯାଦବ ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ଆନରିକ୍ ନର୍କିଆ ଦୁଇଟି ବ୍ୟାଟ୍ସମ୍ୟାନକୁ ଡଗ୍ ଆଉଟ୍କୁ ପଠାଇଥିଲେ। ଅକ୍ଷର ପଟେଲ ଏସ୍ଆର୍ଏଚ୍ର ଦୁଇଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the match ଆୱାର୍ଡକୁ ଅକ୍ତିଆର କରିଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।